ଆପଣ ସମ୍ବିଧାନକୁ ସମ୍ମାନ ଦଉଛନ୍ତି, ତାହେଲେ ଏଥିରେ ଆପଣ ବହୁତ ଖୁସି ହେବା କଥା ଯେ ଟ୍ରୁ ଡେମୋକ୍ରାସି ଅଛି ବିଜୁ ଜନତା ଦଳ ଭିତରେ। ଲୋକ ଅଟୋକ୍ରେସି କହୁଥିଲେ, ଗୋଟେ ଦିନ ଥିଲା କାହାର କଥା ଶୁଣାଯାଉନି, ଗୋଟିଏ ବ୍ୟକ୍ତି, ଦିଟା ବ୍ୟକ୍ତି। ଆଜି ସମସ୍ତେ ମତ ଦେଇପାରୁଛନ୍ତି। ମତ ଭିତରେ ଭେଦଭାବ ରହିବ, ରାଗରୁଷା ରହିବ, ତାମାନେ କେତେ କେତେ ବଞ୍ଚିକି ଅଛି ସେ ଶଙ୍ଖ ଭବନ କି ଶଙ୍ଖ ଦଳ, ପୁରା ବଞ୍ଚିକି ଅଛି ପୁରା ଶଙ୍ଖ। ଯୋଉମାନଙ୍କର ନିଜର 3 ମାସରେ ପପୁଲାରିଟି ଜିରୋ ହେଇଗଲାଣି, ସିଏ ଆଉ କଣ କାହାଠୁ ଖୋଜିବେ? ତ ମୋ କହିବା କଥା, ଖୁସି ହୁଅନ୍ତୁ, ଏଇଭଳି ରାଷ୍ଟ୍ରୀୟ ରାଜ୍ୟ ଦଳ ଅଛି ଯୋଉଥିରେ ଡେମୋକ୍ରେସି ପ୍ରାକ୍ଟିସ ହଉଛି। ଏଭଳି ଟିପ୍ପଣୀ ଦେଇପାରିବିନି ଗୋଟେ ମହିଳାଙ୍କ ଉପରେ। ଆମେ ମହିଳାଙ୍କୁ ବହୁତ ସମ୍ମାନ ଦଉଛୁ। ମୁଁ ଭାବୁଛି ମହିଳା ବି ପରସ୍ପରଙ୍କୁ ସମ୍ମାନ ଦେବାଟା ଶିଖିବା ଦରକାର। ଖାଲି ମହିଳାଙ୍କୁ ଆମେ ସମ୍ମାନ ଦେବୁ ଆଉ ମହିଳା ଆମକୁ ଦେବେନି, ସେଇଟା ଠିକ ନୁହଁ। ପରସ୍ପର ସମସ୍ତେ ଏଇ ଦେଶର ବାସିନ୍ଦା, ସମସ୍ତଙ୍କୁ ସମସ୍ତେ ସମ୍ମାନ ଦିଆଯାଉ। ଆଉ ସେଠି ଯାହା ବି ତାଙ୍କର ଅଭିଯୋଗ ଅଛି, ମୁଁ ତାଙ୍କ ବିଷୟରେ ବିଶେଷ ଟିପ୍ପଣୀ ଦବା କଥା ନା, କାହିଁକିନା ସ୍ପୋକ୍ସ ପର୍ସନ ଅଛନ୍ତି, ଶହ ଶହ ଲୋକ ଥିଲେ। କ'ଣ କ'ଣ ସେ ମତ ଦେଲେ, ତାଙ୍କ ମନରେ କ'ଣ ଅଛି, ଟିକେଟ ପାଇନାହାନ୍ତି ବୋଲି କ'ଣ ମତ ଅଛି କି ତାଙ୍କର ରାଗରୁଷା କ'ଣ ଅଛି, ସେଭଳି ବହୁତ ବ୍ୟକ୍ତି ଥାନ୍ତି ଯୋଉମାନେ ଟିକେଟ ପାଇନଥିବେ, ତାଙ୍କ ମନରେ କିଛି ଥିବ, କହିଦେବାଟା ଭଲ। ରାଗଟାକୁ ଆପଣ ସାରି ଦିଅନ୍ତୁ।
ସିଧାସଳଖ କୁଆଡେ ପଚାରିଲେ କି ଆଉ ସିଏ କଣ କରୁଛନ୍ତି ଭୁବନେଶ୍ୱର?
ମୁଁ ତାଙ୍କ ସାଥିରେ କଥା ହୁଏନି, ମୁଁ ମହିଳାଙ୍କ ସାଥିରେ ବିଶେଷ କଥା ହୁଏନି, ମୁଁ ତାଙ୍କୁ ଚିହ୍ନିନି, ମୁଁ ତାଙ୍କ ଭିତରେ କଥା ହୁଏନି। ହଁ, ମୁଁ ନେତ୍ରୀ ହିସାବରେ ବି ତାଙ୍କ ସାଥିରେ କେବେ ମିଶିନି। ଖାଲି ଯେତେବେଳେ ଟିକେଟ ମତେ ମିଳିଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି, ଧନ୍ୟବାଦ କରିକି ଆସିଲି। ତାଠୁ ଅଧିକା ମୁଁ ଦୀପଦ କେବେ କଥା ହେଇନି। କାଲି ବି ମୁଁ ତାଙ୍କ ସାଥିରେ ବିଲକୁଲ କଥାବାର୍ତ୍ତା ନାହିଁ।
ଆପଣ ପ୍ରଦୀପ ସାହୁଙ୍କୁ ଲଗେଇକି ବେଗୁନିଆର ଯୋଉ ପୂର୍ବତନ ବିଧାୟକଙ୍କୁ ଲଗେଇକି
ଏତେ ଗୋଟେ ବିଧାୟକଙ୍କ ନାଁ ନବା, ବିଧାୟକଙ୍କୁ ଗୋଟେ ଲୋକ ମାନେ ପ୍ରତିନିଧି ଏମିତି କହିବାଟା ଉଚିତ ନୁହଁ। ମୁଁ ଭାବୁଛି ତାଙ୍କୁ ସଦ୍ବୁଦ୍ଧି ମିଳୁ ଆଉ ସମ୍ମାନ ଦିଆଯାଉ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ।
କୁଆଡେ ପ୍ରବଳ ରାଗିଛନ୍ତି।
ସେ ତାହେଲେ ମତେ ଜଣେଇବେ। ବରିଷ୍ଠ ରାଗିବା ଦରକାର। ଯଦି ଆମେ କିଛି ଭୁଲ କରୁଛେ ଆମେ କହିବେ, କାହିଁକିନା ଆମେ ତାଙ୍କ ପରୁ ତାଙ୍କଠୁ ଶିଖିକି ହିଁ ତ ଦଳକୁ ପୁଣି ଆଗକୁ ବଢେଇବୁ ନା ନାଇଁ? ଯଦି ଆମେ କିଛି ଭୁଲ କରୁଛୁ ଆମକୁ ଜଣେଇବେ, ଠିକ ମାଧ୍ୟମରେ ଜଣେଇବେ, ଠିକ ଫରମରେ ଜଣେଇବେ। କହିପାରିବେନି, ଆପଣ ଜାଣିଥିବେ ଯଦି, ମୁଁ କହିପାରୁନି। ମୁଁ କେମିତି ଜାଣିବି? ମୁଁ ତ ଇଣ୍ଟରାକ୍ସନ ହିଁ ନାହିଁ। ଆଉ ପୁରା ଗୋଟେ ଅପୋଜିଟ୍ ଷ୍ଟୋରିଟା ଆପଣ ଥ୍ରୋ କରୁଛନ୍ତି। ଆପଣ ପୁଣି ସେ ମହିଳା କାର୍ଡଟାକୁ ଖେଳିନେଲେ। ତ ସେଇ ଏଇଥିପାଇଁ କି କୁହାହଉଛି ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ସମସ୍ତଙ୍କର କିଛି ନା କିଛି ପରିଶ୍ରମ ଅଛି, ସମସ୍ତଙ୍କର ମତ ଅଛି। ଆଉ ଗୋଟିଏ ପରଖା କଥା ଶୁଣି ଆଉ ଗୋଟେ ଫ୍ରଷ୍ଟ୍ରେସନ ଥିବା ବ୍ୟକ୍ତିର କଥାଟା ଶୁଣି ତାଙ୍କ ସାଥିରେ କ'ଣ ହେଇଛି କ'ଣ ନାହିଁ କାହିଁକି ହେଇଛି ସେଇଟାକୁ ଫରମରେ ଆଣିଛନ୍ତି, ଭଲ କଥା। ରାଗରୁଷା ବହୁତ ବଢିଆ। ଏଇଭଳି ବିଶୃଙ୍ଖଳା ଯେତେ ଜଲ୍ଦି ସାମ୍ନାକୁ ଆସେ ସେତେ ଜଲ୍ଦି ସଲ୍ଭ ବି ହବ।
ସିଧାସଳଖ ଆଲୋଚନା କରୁଥିଲେ ମନ୍ମଥ ରାଉତରାୟଙ୍କ ସହିତ। ଭୁବନେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ରହିଥିଲେ ଏବଂ ଗତକାଲି ଯେଉଁ ଘଟଣା ଘଟିଲା ଶଙ୍ଖ ଭବନରେ, ତାକୁ ନେଇକି ଯେଉଁଭଳି ଭାବରେ ଦ୍ୱନ୍ଦ୍ୱାତ୍ମକ ମତ ଦେଇଛନ୍ତି, ବାସ୍ତବିକ ଘଟଣା କ'ଣ ଘଟିଥିଲା, ଶୀର୍ଷ ନେତୃତ୍ୱ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତା ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।